ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। କଟକରେ ଏବେ ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରଚାର। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କୁ ଏବେ ବସ୍ତି ଏବଂ ସାହି ସାହି ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ବଡ଼ ବଡ଼ ସଭା ପରିବର୍ତ୍ତେ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ। କିଏ ପଥପ୍ରାନ୍ତ ନାଟକ କରୁଛନ୍ତି ତ ପୁଣି କିଏ ୱାର୍ଡରେ କର୍ମୀଙ୍କ ସହିତ ବୈଠକରେ ପ୍ରସ୍ତୁତ କରୁଛନ୍ତି ନିର୍ବାଚନ ପାଇଁ ରଣନୀତି।
ପ୍ରଚାର ଆଗରେ ହାର ମାନିଛି ଖରା ତାତି। ପ୍ରବଳ ଖରା ସତ୍ତ୍ୱେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ନେତା। ଏ ହେଉଛି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଯେଉଁଠି ଜୋରସୋରରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ ଘରେ ଘରେ ଲୋକଙ୍କୁ ଭେଟି ଭୋଟ ଦେବାକୁ ନିବେଦନ କରୁଛନ୍ତି। ଚାହା ଦୋକାନ ହେଉ କି ମାର୍କେଟ, ପ୍ରଚାରରେ ବ୍ୟସ୍ତ ମୋକିମ ଓ ତାଙ୍କ ସମର୍ଥକ।
ବସ୍ତି ଭୋଟ, ଇଣ୍ଟେଲେକ୍ଚୁଆଲ ଭୋଟ ସବୁ ଇମ୍ପୋର୍ଟାଣ୍ଟ ଅଛି ଇକ୍ୱାଲି। ଦେଖନ୍ତୁ, ଯେତେବେଳେ ପରିବର୍ତ୍ତନ ପାଇଁ ଲୋକ ମନ ବଳାନ୍ତି, ସେତେବେଳେ କିଛି ଦେଖନ୍ତି ନାହିଁ। ଶାସକ ଦଳ ଆଜି ମଧ୍ୟ ନାଇରେ ତେଲ ପକାଇ ଶୋଇଛନ୍ତି ଯେ ଆମେ କିଛି ଭୋଟ ଆମର ପରାକ୍ରମରେ, ଆମର ପ୍ରଶାସନିକ କଳବଳ କୌଶଳ ଲଗେଇ ଏବଂ ଟଙ୍କା ଖର୍ଚ୍ଚ କରି ଆମେ କିଣିନେବୁ। ଯଦି ସେପରି ପରିସ୍ଥିତି ଥାନ୍ତା, ତାହେଲେ ଭାରତବର୍ଷରେ କେବେ ଦଳ ପରିବର୍ତ୍ତନ ହୁଅନ୍ତେ ନାହିଁ।
ଏପଟେ ବିଜେପି ପ୍ରାର୍ଥୀ ସମୀର ଦେ ମଧ୍ୟ ପଛରେ ପଡ଼ିନାହାନ୍ତି। ପ୍ରବଳ ଖରା ସତ୍ତ୍ୱେ କର୍ମୀଙ୍କ ସହ ମିଶି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟ ପାଇଁ କରୁଛନ୍ତି ନିବେଦନ। ବସ୍ତି ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଜେପି ପକ୍ଷରୁ କରାଯାଉଛି ପଥପ୍ରାନ୍ତ ନାଟକ।
ଦୁଃଖର କଥା ଯେ 200 ବସ୍ତି କଟକ ସହରରେ ଅଛି, ଯେଉଁଟାକୁ ମ୍ୟୁନିସିପାଲିଟିରେ ଅଥରାଇଜ୍ ଯେଉଁ ବସ୍ତି, ସ୍ଲମ୍ ବସ୍ତି କୁହାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ପଟ୍ଟା ଦେବା ପାଇଁ ଯୋଜନା କଲେ, ତା ପାଇଁ ଅର୍ଥ ବି ଦେଲେ, କିନ୍ତୁ ଦୁଃଖର କଥା କୌଣସି ବସ୍ତି ବାସିନ୍ଦାକୁ ପଟ୍ଟା ଦିଆଗଲା ନାହିଁ।
ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ବିଭିନ୍ନ ୱାର୍ଡରେ କର୍ମୀଙ୍କୁ ନେଇ ପ୍ରସ୍ତୁତ କରୁଛନ୍ତି ରଣନୀତି। ଆଗକୁ ଦଳ ପକ୍ଷରୁ ଆରମ୍ଭ ହୋଇଯିବ ଜୋରଦାର ପ୍ରଚାର। କେବଳ ପ୍ରମୁଖ ରାଜନୈତିକ ଦଳ ନୁହେଁ, ଏସ୍ୟୁସିଆଇ ପ୍ରାର୍ଥୀ ମଧ୍ୟ ଭୋଟ ପାଇଁ ଜାରି ରଖିଛନ୍ତି ପ୍ରଚାର।
ସମାଜର ସବୁଠୁ ନିମ୍ନ ବର୍ଗର ଲୋକ ହେଉଛନ୍ତି ବସ୍ତିବାସିନ୍ଦା। ସେମାନେ ପେଟ ପାଇଁ ଏଠି ଝୁମ୍ପୁଡ଼ିରେ ଘର କରି ରହିଛନ୍ତି। ତେଣୁ ଆମର ଦାବି ଭିତରେ ରହିଛି ଯେ ସେମାନଙ୍କୁ ତୁରନ୍ତ ବାସଗୃହ ଯୋଗାଇ ଦିଆଯାଉ, ଜମି ଦିଆଯାଉ। ଆଉ ଦୀର୍ଘ ଦିନ ଧରି ସେମାନଙ୍କ ଦାବି ନେଇ ଯେଉଁ ଆମେ ଆନ୍ଦୋଳନ କରୁଛୁ, ଆଶା କରୁଛୁ ଯେ ସେମାନେ ଆମକୁ ନିଶ୍ଚିତ ଭଲ ଭାବରେ ସଂଖ୍ୟାରେ ଭୋଟ ଦେବେ।
ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ବସ୍ତି ଭୋଟରଙ୍କ ସଂଖ୍ୟା ପ୍ରାୟ 15,000। ତେଣୁ ଏହି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚୌଦ୍ୱାର ଜେଲ୍ର କଏଦୀ ଶୁଭ୍ରାଂଶୁ ଦାସ ମୃତ୍ୟୁ ଘଟଣାକୁ ଦିନ କେଇଟା ନ ପୂରୁଣୁ ଏସ୍ସିବିରେ ଆଉ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ଏଥର କମିଶନରେଟ୍ ପୋଲିସ ବିରୁଦ୍ଧରେ ପରିବାର ଲୋକେ ଆଣିଛନ୍ତି ଶାରୀରିକ ନିର୍ଯାତନା ଅଭିଯୋଗ। ତେଲେଙ୍ଗା ବଜାରର ଭାରତ ମଣ୍ଡଳଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ। ସେପଟେ ମାରମଡ଼ା ଅଭିଯୋଗକୁ ଖଣ୍ଡନ କରିଛନ୍ତି କଟକ ଡିସିପି। ପୋଲିସ ମାଡ଼ରେ ଚୌଦ୍ୱାର ଜେଲ୍ର କଏଦୀଙ୍କ ମୃତ୍ୟୁ ଅଭିଯୋଗ। କଏଦୀ ଭରତ ମଣ୍ଡଳଙ୍କ ମୃତ୍ୟୁ ପରେ ସିଧାସଳଖ କଟକ କମିଶନରେଟ୍ ପୋଲିସକୁ ଦାୟୀ କରିଛନ୍ତି ପରିବାର ଲୋକେ। ଅଭିଯୋଗ ମୁତାବକ ପୋଲିସ ଭରତଙ୍କୁ 24 ତାରିଖରେ ଉଠାଇ ନେଇଥିଲା। ତେବେ ଗିରଫ କରି କୋର୍ଟ ଚାଲାଣ କରିବା ବଦଳରେ 4 ଦିନ ଧରି ସହରର ବିଭିନ୍ନ ଥାନାକୁ ନେଇ ତାଙ୍କୁ ମାଡ଼ ମାରିଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିଲା। 8 ଦିନ ଧରି ଏସ୍ସିବିରେ ଚିକିତ୍ସିତ ହେବା ପରେ ଶନିବାର ତାଙ୍କର ମୃତ୍ୟୁ ଘଟିଛି।
ମୋ ଭାଇ କହିଛି ଡିସିପି ଆଉ ଆଇଆଇସି ଇନଚାର୍ଜ ଏସିପି ଆଉ 15 ଜଣ ଗାର୍ଡ଼ ଥିଲେ। ଫାଷ୍ଟ ମର୍କତ ନଗର ନେଇଛନ୍ତି, ସେକେଣ୍ଡରେ ଫେଜ୍ 2ରେ ନେଇକିନି ତାକୁ ବାଡ଼େଇଛନ୍ତି, ତାପରେ ବାରଙ୍ଗରେ ତାକୁ ନେଇଛନ୍ତି।
ସେଲୁନଟା ଚୁଟି କାଟୁଥିଲା। ମୋତେ ପାଖକୁ ଫୋନ୍ ଆଇଲା, ଭାଇକି ଧରି ନେଇଯାଇଛନ୍ତି। ମୁଁ ସେଠୁ କହିଲି କ'ଣ ଭାଇକି ଧରି ନେଇଯାଇଛନ୍ତି? ନା ହଁ ନେଇଯାଇଛନ୍ତି। ତାପରେ ସକାଳେ ଆମେ ବହୁତ ଖୋଜିଲୁ, ତାକୁ ଆଉ ପାଇଲୁନି। ପୋଲିସ ମାନେ ମାରିକିରି ଫଟେଇ ଦେଇ ତା କିଡନୀ ନଷ୍ଟ କରିଦେଇଛନ୍ତି।
ସେପଟେ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡିସିପି ଅଖିଲେଶ୍ୱର ସିଂ। ଭରତଙ୍କ ନାଁରେ ପୂର୍ବରୁ 6ଟି ମାମଲା ରହିଥିଲା। ପୋଲିସ ତାଙ୍କୁ 28 ତାରିଖରେ ଗିରଫ କରିବା ବେଳେ ଗୋଟିଏ ବନ୍ଧୁକ ଓ 2 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଥିଲା। ସେହିଦିନ ହିଁ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିଲା। ତେବେ ଜେଲରେ ରହିବାର କିଛି ଘଣ୍ଟା ମଧ୍ୟରେ ଭରତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିବାରୁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା।
ମେଡିକାଲରେ ଆମର ସକାଳେ ଗୋଟେ ଭରତ ମଣ୍ଡଳ କରିକେ ଲୋକର ଡେଥ୍ ହେଇଛି। ତାଙ୍କ ଘର ଲୋକ ଏଲିଗେସନ୍ କରୁଛନ୍ତି କି ପୁଲିସ ପିଟକି ମାରିଛି। ଏମିତି ପୁଲିସ ତରଫରୁ ଆମେ ଯେଉଁ କହିବୁ କି ପୁଲିସ ଏମିତି କିଛି କରିନାହିଁ। ଯଦି କିଛି ଏଲିଗେସନ୍ ଆସିବ, ତାର ପ୍ରପର ଇନଭେଷ୍ଟିଗେସନ୍ ହେବ, ଇନକ୍ୱାରି ହେବ, ଯେଉଁ ବି ସତ ବାହାରିବ ସେଇ ହିସାବରେ ଆକ୍ସନ୍ ହେବ।
ଭରତଙ୍କ ମୃତ୍ୟୁ କିପରି ହେଲା, ପୋଷ୍ଟମର୍ଟମ ରିପୋର୍ଟ ଓ ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ। ତେବେ ମାଡ଼ମରା ଅଭିଯୋଗ ବର୍ତ୍ତମାନ ପୋଲିସ ପାଇଁ ସୃଷ୍ଟି କରିଛି ଅଡୁଆ ପରିସ୍ଥିତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ Nabesh Mohanty, News 18 Odia. Security guard Gadadhar Swain ମୃତ୍ୟୁ ମାମଲାରୁ ହଟିଲା ପରଦା। ହତ୍ୟା ନୁହେଁ ବରଂ ନିଜେ ଗଳା କାଟି ଆତ୍ମହତ୍ୟା କରିଛନ୍ତି ଗଦାଧର। ସୁଇସାଇଡାଲ ନୋଟ୍ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟର ଏହା ସ୍ପଷ୍ଟ ହୋଇଛି। ଗଦାଧରଙ୍କ ଆତ୍ମହତ୍ୟା ପାଇଁ ଦାୟୀ ଅଭିଯୋଗରେ ଦିବାକର ଭୂୟାଁ ଓରଫ ବୁବୁନାକୁ ଗିରଫ କରିଛି Balianta police.
Security guard death ମିଷ୍ଟ୍ରିରୁ ହଟିଲା ସସ୍ପେନ୍ସ। ହତ୍ୟା ନୁହେଁ, ଆତ୍ମହତ୍ୟା। ଭୁବନେଶ୍ୱର ପାହାଳ ମାର୍ବଲ ଦୋକାନରେ ହୋଇଥିବା ସିକ୍ୟୁରିଟି ଗାର୍ଡ ଗଦାଧର ସ୍ୱାଇଁ ହତ୍ୟା ମାମଲାରୁ ପରଦା ହଟିଛି। ଗଦାଧରଙ୍କ ପକେଟରୁ ମିଳିଥିବା ସୁଇସାଇଡାଲ ନୋଟ୍ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏହା ସ୍ପଷ୍ଟ ହୋଇଛି, ଗଳା କାଟି ଆତ୍ମହତ୍ୟା କରିଛନ୍ତି ଗଦାଧର। ଆଉ ତାଙ୍କ ଆତ୍ମହତ୍ୟା ପାଇଁ ବୁବୁନା ଓରଫ ଦିବାକର ଭୂୟାଁଙ୍କୁ ଦାୟୀ କରିବା ସହ ଆଇପିସିର ଧାରା 306ରେ ଗିରଫ କରି ଜେଲ୍ ପଠାଇଛି ପୋଲିସ।
ମୃତକଙ୍କ ପକେଟ୍, ସାର୍ଟ ପକେଟ୍ରୁ ଗୋଟେ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହେଇଥିଲା। ପରବର୍ତ୍ତୀ ସମୟରେ ସେ ସୁଇସାଇଡ୍ ନୋଟ୍କୁ ହ୍ୟାଣ୍ଡରାଇଟିଂ ମ୍ୟାଚିଂ ପାଇଁ ପଠାଯାଇଥିଲା ଏବଂ ତା ରିପୋର୍ଟ ମଧ୍ୟ ଆସିଛି। ତଦନ୍ତ ପରେ ଜାଣିବାକୁ ପାଇଛୁ ଏଇଟା ଗୋଟେ ସୁଇସାଇଡ୍ ଥିଲା ଏବଂ ଏ ସୁଇସାଇଡ୍ ନୋଟ୍ରେ ଏଇଟା କ୍ଲିଅରଲି ମଧ୍ୟ ମେନସନ୍ କରାଯାଇଛି ଯେ କେଉଁ କାରଣରୁ ସେ କରିଛନ୍ତି, ସେଟା କାହା ଯୋଗୁଁ ମଧ୍ୟ କରାଯାଇଛି ସେଟା ମଧ୍ୟ ମେନସନ୍ ହେଇଛି।
ପୋଲିସର ତଦନ୍ତ ମୁତାବକ ସିକ୍ୟୁରିଟି ଗାର୍ଡ ଗଦାଧର ମାଲିକଙ୍କ ଅଜାଣତରେ ଦୋକାନରୁ ମାର୍ବଲ ଚୋରି କରୁଥିଲେ। ଗଦାଧରଙ୍କଠାରୁ ଚୋରି ମାର୍ବଲ ନେଇ ଦିବାକର ଅନ୍ୟ ଜଣଙ୍କୁ ବିକ୍ରି କରୁଥିଲେ। ଏ ବାବଦରେ ଦିବାକର 47,000 ଟଙ୍କା ପାଇଥିବା ବେଳେ ଗଦାଧରକୁ ଦେଇଥିଲେ ମାତ୍ର 2200 ଟଙ୍କା। ଏହାରି ଭିତରେ ଚୋରି ଘଟଣାକୁ ଜାଣିଦେଇଥିଲେ ଦୋକାନ ମାଲିକ। ଚୋରି କରି ଟଙ୍କା ନ ପାଇବା, ଧରାପଡ଼ି ସମ୍ମାନହାନି ହେବା ଏବଂ ଚାକିରି ଯିବା ଆଶଙ୍କାରେ ମାନସିକ ବିଷାଦରେ ଥିଲେ ଗଦାଧର। ଫଳରେ ବାଧ୍ୟ ହୋଇ ଉପାୟ ନ ପାଇ ଛୁରୀରେ ନିଜ ଗଳା କାଟି ଆତ୍ମହତ୍ୟା କରିଥିଲେ। ଆଉ ଆତ୍ମହତ୍ୟା ପାଇଁ ସୁଇସାଇଡ୍ ନୋଟ୍ରେ ବୁବୁନାକୁ ଦାୟୀ କରିଥିଲେ। ତେବେ ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ତଦନ୍ତ ଚାଲିଛି।
ଘଟଣାଟା ଜଣାପଡ଼ିଲା ପରେ ୟାଙ୍କର ଚାକିରି ଯିବାର ସମ୍ଭାବନା ଥିଲା ଏବଂ ତାଙ୍କୁ ମଧ୍ୟ ମୋରାଲି ବହୁତ ଖରାପ ଲାଗିଥିଲା, because ଯେତେବେଳେ ଜାଣିଲେ ମାଲିକ ଏଇ ଜିନିଷଟା ହେଉଛି ବୋଲି ସେ କନଫ୍ରଣ୍ଟ କରିଥିଲେ ଦୁଇ ଜଣ ଯାକ। ସେହି ସମୟରେ ଇଏ ବହୁତ ହତୋତ୍ସାହିତ ହୋଇଯାଇଥିଲେ ଆମର ମୃତକ ଯିଏ, ଏବଂ ତାଙ୍କୁ ଫୋନ୍ ମଧ୍ୟ କରିଥିଲେ। ଲାଷ୍ଟ 3 ଦିନ ଧରି ତାଙ୍କୁ ଫୋନ୍ କରିବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କୁ କହୁଥିଲେ ତମେ ଆସ, ସର୍ଟ ଆଉଟ୍ କରିବା ପାଇଁ ଆସ, କିନ୍ତୁ ସେହି ସମୟରେ ବୁବୁନା ତାଙ୍କୁ ଆଉ ଧରାଛୁଆଁ ଦେଇନଥିଲେ।
ମାର୍ଚ୍ଚ 28 ତାରିଖ ପାହାଳରେ ଥିବା ମାର୍ବଲ ଦୋକାନର ଚଟାଣରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲା ସିକ୍ୟୁରିଟି ଗାର୍ଡ ଗଦାଧର ସ୍ୱାଇଁଙ୍କ ମୃତଦେହ। ଏହାପରେ ଚାରିଆଡ଼େ ଖେଳିଯାଇଥିଲା ଚାଞ୍ଚଲ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଜେଇ ମେନ୍ ପାର୍ଟ 2। ଏନ୍ଟିଏ ଦ୍ୱାରା ପରିଚାଳିତ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଆସନ୍ତାକାଲିଠାରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସାରା ଦେଶରେ 258ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ପୁନଃ ଆବେଦନ କରିଛନ୍ତି 6 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାର 7ଟି ସହରର ବିଭିନ୍ନ ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ 9ଟା ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ପରୀକ୍ଷା କେନ୍ଦ୍ର ଭିତରକୁ ନେଇପାରିବେ ନାହିଁ। ଘଣ୍ଟା, ମୋବାଇଲ ସାଙ୍ଗକୁ କୌଣସି ପ୍ରକାର ବୈଦ୍ୟୁତିକ ସାମଗ୍ରୀ ଓ ସୁନା ଅଳଙ୍କାର ଉପରେ ଲାଗିଛି ରୋକ। ପୂର୍ବରୁ 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବାକୁ ଥିବାବେଳେ ନିର୍ବାଚନକୁ ଧ୍ୟାନରେ ରଖି ଏହାକୁ 12 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଚଳିତ ବର୍ଷଠାରୁ ଦୁଇଥର ପରୀକ୍ଷା ହେଉଥିବାରୁ ପରୀକ୍ଷାର୍ଥୀ ଖୁସି ପ୍ରକାଶ କରିଛନ୍ତି। ଦୁଇଟି ର୍ୟାଙ୍କ ଭିତରୁ ବେଷ୍ଟ ର୍ୟାଙ୍କ ଅନୁଯାୟୀ ହେବ ଆଡମିସନ୍। ମେ 15 ତାରିଖରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସେଭଳି ଜେଇ ମେନ୍ କ୍ୱାଲିଫାଏ କରିଥିବା 2,24,000 ଛାତ୍ରଛାତ୍ରୀ ମେ 27ରେ ଦେବେ ଜେଇ ଆଡଭାନ୍ସଡ।
ଏକ୍ଜାମ୍ ଯେତେବେଳେ ଦେଇଥିଲି, ସେତେବେଳେ ଜାନୁଆରୀ ମନ୍ଥରେ ଏତେ ସ୍କୁଲ କୋର୍ସ ବି ଚାଲିଥିଲା, ତ ଏତେ ମାନେ ଠିକ୍ସେ ପ୍ରିପାରେସନ୍ ହେଇନଥିଲା। ବଟ୍ ଏଇଟା ହେଲା ଯୋଗୁଁ ମୁଁ ମୋ ୱିକ୍ ଫଲ୍ଟ ଜାଣିପାରିଲି ଯେ ମୋତେ ଆହୁରି ମ୍ୟାଥ୍ରେ ଆଉ ଟିକେ ଇମ୍ପ୍ରୁଭ୍ କରିବାର ଅଛି। 12th ଅଛି ଏପ୍ରିଲରେ ସେକେଣ୍ଡ ସିଫ୍ଟରେ, ଆଉ ପ୍ରିପାରେସନ୍ ଚାଲିଛି।
ଆକ୍ଚୁଆଲି ଜାନୁଆରୀରେ ଯେଉଁ ଏକ୍ଜାମ୍ ଥିଲା, ସେଥିପାଇଁ ପ୍ରିପାରେସନ୍ ଭଲ ଥିଲାନି, because second year exam ଥିଲା, ମାନେ ଫେବୃଆରୀକୁ ମୋର ଜଲ୍ଦି ଥିଲା। ମୋର ଏଠିକା ବୋର୍ଡ଼ ନୁହେଁ ତ, ସେଥିପାଇଁ ସେଠିକା ବୋର୍ଡ଼ରେ ଜଲ୍ଦି ଏକ୍ଜାମ୍ ଥିଲା, ତ ସେଥିପାଇଁ ମୋ ପ୍ରିପାରେସନ୍ ଜମାରୁ ଥିଲାନି। ତ ମୁଁ ଏଠି ଜଏନ୍ କଲି, କିନ୍ତୁ ଏଠି ଟିକେ ପ୍ରୋବ୍ଲେମ୍ ହେଲା ଯେ ମାନେ ଅଲଗା ବୋର୍ଡ଼ ଯେହେତୁ ମୁଁ ଟିକେ କ୍ୱେଶ୍ଚିନ୍ ମାନେ ଆଡପ୍ଟ କରିପାରିଲିନି। କିନ୍ତୁ ଏବେ ଠିକ୍ଠାକ୍ ଅଛି, ଏବେ ମୁଁ ବୁଝିପାରୁଛି, ସବୁ ଠିକ୍ଠାକ୍ ଅଛି। ପ୍ରିପାରେସନ୍ ତ ଠିକ୍ ଚାଲିଛି, କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରୁଛି ମ୍ୟାମ୍।
ପ୍ରକାଶ ପାଇଥିବା ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଓଡ଼ିଶାର ଉପାସନା ମହାପାତ୍ର। ସେ 119ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷାକୁ ନେଇ କିଭଳି ପ୍ରସ୍ତୁତି କରିଥିଲେ ଉପାସନା, ସଫଳତାର ଶ୍ରେୟ କାହାକୁ ଦିଅନ୍ତି, ଉପାସନାକୁ ଭେଟିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ଗତକାଲି ପ୍ରକାଶ ପାଇଥିବା ସିଭିଲ୍ ସର୍ଭିସ ପରୀକ୍ଷାରେ ଭୁବନେଶ୍ୱରର ଉପାସନା ମହାପାତ୍ର ସଫଳତା ଅର୍ଜନ କରିଛନ୍ତି। ସର୍ବଭାରତୀୟ ସ୍ତରରେ 119ତମ ର୍ୟାଙ୍କରେ ଅଛନ୍ତି ଉପାସନା। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଜାଣିବା ତାଙ୍କର ସଫଳତାର ସିକ୍ରେଟ୍। ଉପାସନା, ପ୍ରଥମେ ନ୍ୟୁଜ୍ 18 ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ତୁମର ସଫଳତା ପାଇଁ। ପ୍ରଥମେ ପଚାରିବି ଯେ କ୍ରେଡିଟ୍ କାହାକୁ ଦେବେ?
ମୁଁ ମୋର ସଫଳତାର ପୁରା କ୍ରେଡ଼ିଟ୍ ମୋ ପେରେଣ୍ଟସ୍ମାନଙ୍କୁ ଦେବାକୁ ଚାହିଁବି। ମୋ ପେରେଣ୍ଟସ୍ଙ୍କ ସପୋର୍ଟ ଆଉ ମୋଟିଭେସନ୍ ବିନା ଏଇଟା ପସିବଲ୍ ହେଇପାରିନଥାନ୍ତା। ତା ଛଡ଼ା ମୋର ଗ୍ରାଣ୍ଡ ପେରେଣ୍ଟସ୍, ମୋ ଆଈ, ମୋ ଅଜା, ମୋ ଜେଜେ, ଏ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏଇଟା ହେଇପାରିଛି।
ତ ନିଶ୍ଚିନ୍ତ ଭାବରେ ସିଭିଲ୍ ସର୍ଭିସ ପରୀକ୍ଷା ଦେବା ପାଇଁ, IAS ପରୀକ୍ଷା ଦେବା ପାଇଁ ଇଚ୍ଛା ଥିଲା, ଆଉ କିଭଳି ନିଜର ପ୍ରସ୍ତୁତି ଚଳାଇଥିଲେ, କେବେଠାରୁ ମାନେ ଏଥିପାଇଁ ପ୍ରିପେୟାର କରୁଥିଲେ?
ହଁ, ମୋର କଲେଜର ଫର୍ଷ୍ଟ ଇୟର୍ରୁ ହିଁ ମୁଁ ଡିସାଇଡ଼୍ କରିଥିଲି କି ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ଯିବି। ତ କଲେଜ ସରିଲା ପରେ ମୁଁ ୱାନ୍ ଇୟର୍ କୋଚିଂ ନେଇଥିଲି ଡେଲିରେ, ଆଣ୍ଡ ତାପରେ ମୋର ଫର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି 2017ରେ। ମୋର ପ୍ରିଲିମ୍ସ ହେଇନଥିଲା ଫର୍ଷ୍ଟ ଆଟେମ୍ପ୍ଟରେ, and then I came back home. ଆଉ ତାପରେ ଘରେ ମୁଁ ୱାନ୍ ଇୟର୍ ପାଇଁ ରିଗରସ୍ ପ୍ରିପାରେସନ୍ କରିଥିଲି। ତାପରେ 18ରେ ମୋର ସେକେଣ୍ଡ ଆଟେମ୍ପ୍ଟ ଦେଇଥିଲି।
ଘରେ ପଢ଼ିବା ସହିତ କୋଚିଂର ମଧ୍ୟ ଆବଶ୍ୟକତା ନିତାନ୍ତ ଦରକାର ବୋଲି ଭାବୁଛନ୍ତି ଯେ ଗୋଟେ ସିଭିଲ୍ ସର୍ଭିସ, IAS, OAS preparation ପାଇଁ?
ଦେଖନ୍ତୁ, hard work is very important for this preparation, ଆଉ ଗୋଟେ ଷ୍ଟ୍ରାଟେଜି ଥିବା ଦରକାର। Coaching I wouldn't say is compulsory. ଯେଉଁମାନଙ୍କୁ ବେସିକ୍ କିଛି ଅଣ୍ଡରଷ୍ଟାଣ୍ଡିଂ ନାହିଁ ସବଜେକ୍ଟର, ସେମାନଙ୍କୁ କୋଚିଂ ନେବା କଥା। ଯେମିତି ମୋର ଅପସନାଲ୍ ଥିଲା ସୋସିଓଲୋଜି ଆଉ ମୋର ଗ୍ରାଜୁଏସନ୍ ସବଜେକ୍ଟ ହେଉଛି ଫିଜିକ୍ସ, ତ ମୋତେ ଯାହାହେଲେ ବି ଗୋଟେ ଫର୍ମାଲ୍ ଗାଇଡ଼େନ୍ସ ଦରକାର ଥିଲା। ଆଉ କେହି ଆମ ଫ୍ୟାମିଲିରେ ନଥିଲେ ମୋତେ, ମାନେ କେହି ନାହାନ୍ତି ଯେଉଁମାନେ କି ସିଭିଲ୍ ସର୍ଭିସେସ୍ରେ ଅଛନ୍ତି, ତ I needed some external guidance. But ଆଜିକାଲି ସବୁକିଛି ଅନଲାଇନ୍ ଆଭେଲେବଲ୍ ହେଇଗଲାଣି ଆଉ ପିଲାମାନେ ଘରେ ବସି ଅନଲାଇନ୍ ଭଲସେ ପ୍ରିପେୟାର କରିପାରିବେ। ଇନଫ୍ୟାକ୍ଟ ଟାଇମ୍ ବେଟର୍ ମ୍ୟାନେଜ୍ ହେଇପାରିବ ଘରେ ବସି ପଢ଼ିଲେ।
କେଉଁ ସେକ୍ଟରରେ କାମ କରିବା ପାଇଁ ଇଚ୍ଛା ଅଛି? ଯେଭଳି ଭାବରେ ହେଲ୍ଥ ହଉ, ଏଜୁକେସନ୍ ହଉ, ଏଗ୍ରିକଲଚର ହଉ, କେଉଁ ସେକ୍ଟରରେ କାମ କରିବାର ଗୋଟେ ନିଜର ଆଗ୍ରହ ରହିଛି?
ଯେଉଁ ସବୁ ସେକ୍ଟର୍ସର ନାଁ ଆପଣ କହିଲେ, health, education, agriculture, women empowerment, ଏ କେଉଁ ବି ସେକ୍ଟରରେ ମୋତେ କାମ କରିବାକୁ ମିଳୁ, I would happily work.
ସେମିତି କିଛି ଗୋଲ୍ ରହିଛି, ଏମ୍ ରହିଛି, ଯଦି ମୁଁ ସିଭିଲ୍ ସର୍ଭିସ କିମ୍ବା ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟକୁ ଆସୁଛି ତ ଏଇ କାମ କରିବି, କେଉଁ ଜିନିଷ ଆପଣଙ୍କୁ ବହୁତ ଇନ୍ସପାୟାର କରିଛି?
ଦେଖନ୍ତୁ, ଏଜୁକେସନ୍ ସେକ୍ଟରରେ ମୁଁ ଭାବୁଛି କି ମୁଁ ମାନେ କିଛି କାମ, ଭଲ କାମ କରିପାରିବି, especially like if I say women in science, ଯେଉଁଗୁଡ଼ାକି ଆମର ଷ୍ଟେମ୍ ସେକ୍ଟର୍ସ ଅଛି, ଆଉ skill development, vocational training and education in school, ଏଇସବୁ ଜିନିଷ କିଛିଟା ଚେଞ୍ଜେସ୍ ଅଛି ଯେଉଁଥିରେ କି ମୁଁ ଚାହେଁ କି ମୁଁ ବି କିଛି ସେଥିରେ କଣ୍ଟ୍ରିବ୍ୟୁଟ୍ କରିପାରିବି।
ଯେଉଁମାନେ ପୁଣି ସିଭିଲ୍ ସର୍ଭିସ ପାଇଁ ପ୍ରିପେୟାର ହେଉଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ ଗୋଟେ ଛୋଟିଆ ବାର୍ତ୍ତା ରହିବ, ମେସେଜ ରହିବ?
ମୁଁ ଏହା କହିବି କି please don't get demotivated even with failure. ଏ ଏକ୍ଜାମ୍ରେ କେହି ଫେଲ୍ କରନ୍ତିନି। This is a huge learning process. A learning process କେବେ ବି ଏଣ୍ଡ କରେନି once you are a part of this preparation. ତେଣୁ ଆପଣ ଯାହା ହେଲେ ବି ହାର୍ଡ଼ୱାର୍କ ବଜାଇ ରଖନ୍ତୁ, କନସିଷ୍ଟେନ୍ସିର ସହିତ ଏଫର୍ଟସ୍ କରନ୍ତୁ, have a lot of patience, faith in God and self motivation. ଏଇସବୁ ଜିନିଷ ରହିଲେ ଆପଣ ନିଶ୍ଚୟ ସକ୍ସେସ୍ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ କଥା ହେଉଥିଲେ ଉପାସନାଙ୍କ ସହିତ ଏବଂ ଯାହା କହୁଥିଲେ ଯେ ଶିକ୍ଷା କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ କାମ କରିବାର ଆଗ୍ରହ ରହିଛି, ସେଇଭଳି ଭାବରେ ମହିଳା ସଶକ୍ତିକରଣ ଦିଗରେ ମଧ୍ୟ କାମ କରିବାର ଆଗ୍ରହ ରହିଛି ଏବଂ କାମକୁ ନିଶ୍ଚିନ୍ତ ଭାବରେ ତୁଲାଇବେ ବୋଲି ଯାହା କହିଛନ୍ତି, ନିଷ୍ଠାର ସହ ତୁଲାଇବେ ବୋଲି ମଧ୍ୟ ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନ କେଇଟା ପରେ 72 ବର୍ଷରେ ପାଦ ଦେବ ରାଜଧାନୀ ଭୁବନେଶ୍ୱର। ବଦଳିଛି ରୂପରେଖ, 40,000ରୁ 14 ଲକ୍ଷରେ ପହଞ୍ଚିଛି ଜନସଂଖ୍ୟା। ଏହା ଭିତରେ ହୋଇଛି ଅନେକ ଭୌଗୋଳିକ ପରିବର୍ତ୍ତନ। ସମୟ ସହ ବଦଳିଛି ରାଜଧାନୀ ଚିତ୍ର। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସାଙ୍ଗକୁ ଗମନାଗମନ ଏବଂ ପରିବହନ ବ୍ୟବସ୍ଥା ହୋଇଛି ସୁଦୃଢ଼। ବିଜୁ ପଟ୍ଟନାୟକ ବିମାନବନ୍ଦରକୁ ମିଳିଛି ଅନ୍ତର୍ଜାତୀୟ ବିମାନବନ୍ଦରର ମାନ୍ୟତା। କଟକ, ପୁରୀ, ଖୋର୍ଦ୍ଧାକୁ ସଡ଼କ ପଥ ଯାତ୍ରା ହୋଇଛି ସହଜ।
ସେହିପରି କମ୍ ସମୟ ଏବଂ ସ୍ୱଳ୍ପ ଖର୍ଚ୍ଚରେ କିଭଳି ରାଜଧାନୀରେ ଯାତାୟାତ କରିହେବ ସେ ନେଇ କରାଯାଇଛି ବ୍ୟବସ୍ଥା। ଏହାରି ଭିତରେ ପାର୍କିଂ ଏବଂ ଟ୍ରାଫିକ୍ ସମସ୍ୟା ପାଲଟିଛି ଏକ ବଡ଼ ଚିନ୍ତାର କାରଣ।
ମନ୍ଦିର ମାଳିନୀ ଭୁବନେଶ୍ୱର ଏବେ ସ୍ମାର୍ଟ ସିଟି। ଏହାରି ଭିତରେ ହୋଇଛି ଅନେକ ପରିବର୍ତ୍ତନ। ରାଜଧାନୀରୁ କଟକ, ପୁରୀ ଓ ଖୋର୍ଦ୍ଧାକୁ ଯାତାୟାତ ହୋଇଛି ସହଜ। 71 ବର୍ଷ ପୂର୍ବେ ରାଜଧାନୀକୁ ବାଲିଅନ୍ତା ଦେଇ ଆସିବାକୁ ପଡୁଥିଲା। 1992ରେ କୁଆଖାଇ ପୋଲ ହେବା ପରେ ବଦଳିଗଲା ଚିତ୍ର। ବିମାନ ଘାଟି ଓ ରେଳ ଲାଇନ୍ ଥିବାରୁ 1948ରେ ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ ମନୋନୀତ କରାଯାଇଥିଲା। ଆଜି ଏହା ହୋଇଛି ପୂର୍ବତଟ ରେଳପଥର ହେଡକ୍ୱାର୍ଟର। ଏୟାରପୋର୍ଟକୁ ମିଳିଛି ଅନ୍ତର୍ଜାତୀୟ ବିମାନବନ୍ଦରର ମାନ୍ୟତା, ଯେଉଁଥିରୁ ଏବେ ସିଧାସଳଖ କୁଆଲାଲମ୍ପୁର ଓ ବ୍ୟାଙ୍କକ୍ ଯିବା ହୋଇଛି ସହଜ। ଗତବର୍ଷ 23 ଲକ୍ଷ ବିମାନ ଯାତ୍ରୀ ଆସିଥିବା ବେଳେ ଏବର୍ଷ ଏହି ସଂଖ୍ୟା 45 ଲକ୍ଷରେ ପହଞ୍ଚିଛି।
କୁଆଖାଇ ନଦୀରେ ବର୍ତ୍ତମାନ ଯେଉଁ ପୋଲ ତିଆରି ହେଇଛି କଟକ ଭୁବନେଶ୍ୱର ରାସ୍ତାକୁ ଯେ ରାଜଧାନୀକି ସଂଯୋଗ କରୁଛି, ସେ ପୋଲ ନଥିଲା। ସେମାନେ ବାଲିଅନ୍ତା ବାଟ ଦେଇ ବୁଲିକିରି ଆସୁଥିଲେ ଭୁବନେଶ୍ୱର। ଏବଂ ଭୁବନେଶ୍ୱର ସେଠୁ ଯେଉଁ ପଳାଶୁଣି ଉପର ଗହୀର ଭିତରେ ଏବେ ବି ଆପଣମାନେ ଦେଖିବେ, ସେଠି ଗୋଟେ 18 ନଳା ପୋଲ ଅଛି। ସେ ପୋଲଟା ଥିଲା ଏକମାତ୍ର ସଂଯୋଗ ରାସ୍ତା।
ଦେଖନ୍ତୁ, 2017 ଏପ୍ରିଲରେ ଆମର ଏଇଠି 24ଟା ଡିପାର୍ଚର ହେଉଥିଲା, ଏବେ about 48 departure ହେଉଛି, ଅଲମୋଷ୍ଟ ଡବଲ୍ ହେଇଗଲାଣି ଇନ୍ about 2 years। ଆଉ ଯେଉଁ ପ୍ୟାସେଞ୍ଜର ଗ୍ରୋଥ୍ ହେଉଛି, about 40% passenger growth ହେଉଛି ଆମର ଏଇ ବର୍ଷ। ଆମେ ଗତ ବର୍ଷ ଆମର 3.2 million passenger handle କରିଥିଲୁ, ଏଇ ବର୍ଷ ଆମେ ହ୍ୟାଣ୍ଡେଲ୍ କରିବୁ 4.5 ମିଲିୟନ୍।
ସ୍ୱଳ୍ପ ଖର୍ଚ୍ଚରେ ରାଜଧାନୀରେ କେମିତି ଯାତାୟାତ କରିହେବ ସେ ନେଇ ହୋଇଛି ମୋ ବସ୍ ଓ ମୋ ସାଇକେଲ ବ୍ୟବସ୍ଥା। ରାଜଧାନୀର ବିଭିନ୍ନ ସ୍ଥାନରେ 2000 ମୋ ସାଇକେଲ ଉପଲବ୍ଧ। ଜନସଂଖ୍ୟା ବଢ଼ିବା ସହିତ ରାଜଧାନୀରେ ବୃଦ୍ଧି ପାଉଛି ଟ୍ରାଫିକ୍ ସମସ୍ୟା। ସେହିପରି ପାର୍କିଂ ମଧ୍ୟ ଆଉ ଏକ ବଡ଼ ଚିନ୍ତାର କାରଣ। ଦୋକାନ ବଜାର ବଢ଼ୁଥିବାରୁ ରାସ୍ତା ଉପରେ ଗାଡ଼ି ପାର୍କିଂ କରିବାକୁ ପଡୁଛି। ଧାରଣା ଓ ରାଲି ହେଲେ ପରିସ୍ଥିତି ଆହୁରି ଖରାପ। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ରାଜଧାନୀରେ ଏବେ ଅଟୋ ସଂଖ୍ୟା ପହଞ୍ଚିଲାଣି 27,000ରେ। ତଥ୍ୟ ଅନୁସାରେ ରାଜ୍ୟରେ ଗୋଟିଏ ବର୍ଷରେ ସଡ଼କ ଦୁର୍ଘଟଣାରେ ପ୍ରାୟ 5000 ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ ରାଜଧାନୀରେ ଏହି ସଂଖ୍ୟା ପ୍ରାୟ 300ରୁ ଅଧିକ।
ଅସୁବିଧା ଗୁଡ଼ାକ ରହୁଛି ରାସ୍ତା ଉପରେ। ପ୍ରଥମେ ହେଲା ଯେ ଆପଣଙ୍କ ପାର୍କିଂ ଏରିଆ ନାହିଁ। ଯେଉଁ ଆପଣଙ୍କର ଅଟୋ ପାଇଁ ହେଉ କି ବସ୍ ପାଇଁ ହେଉ କି ଆପଣଙ୍କର ଯେଉଁ ଯାତାୟାତ କରୁଛନ୍ତି ସେମାନେ, ଆଉ ଯେଉଁ ଗାଡ଼ି ଗୁଡ଼ାକ ଯେଉଁ ଲୋକ ଯାଇକି ସପିଂ କରୁଛନ୍ତି, ଦୋକାନ ଯାଉଛନ୍ତି, ହାଟ ଯାଉଛନ୍ତି, ସେଇଟା ପାର୍କିଂ ଏରିଆ ନାହିଁ। ଏବେ ମୋ ବସ୍ ଯେଉଁଟା ଆସୁଛି ବହୁତ ବଢ଼ିଆ ହେଇଛି, it's very nice, କିନ୍ତୁ ଅଟୋ 27,000 ଉପରେ ହେଇଗଲାଣି।
ବଦଳୁଛି ରାଜଧାନୀର ଚିତ୍ର, ସ୍ମାର୍ଟ ହେଉଛି କ୍ୟାପିଟାଲ। ତେବେ ଯେଉଁଭଳି ଭାବେ ଗାଡ଼ି ମୋଟର ସଂଖ୍ୟା ବଢ଼ୁଛି, ସେହି ଅନୁସାରେ ସଡ଼କ ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦିଆଯିବା ଜରୁରୀ।
71 ବର୍ଷରେ ରାଜଧାନୀ ଭୁବନେଶ୍ୱରର ରୂପରେଖ ବଦଳିବା ସାଙ୍ଗକୁ ବଦଳିଛି ଗମନାଗମନ ଓ ପରିବହନ ବ୍ୟବସ୍ଥା। ଗୋଟିଏ ପଟେ କନେକ୍ଟିଭିଟି ବଢ଼ିଛି, କିନ୍ତୁ ପାର୍କିଂ ସମସ୍ୟା ଏବେ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି। ଅନ୍ୟପଟେ ଲୋକ ସଚେତନତା ଅଭାବ ଯୋଗୁଁ ପ୍ରତିବର୍ଷ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା।
ପାଣିପାଗ ଖବରକୁ ଆସିବା। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ଜାରି ରହିବ କାଳବୈଶାଖୀ। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଗଞ୍ଜାମ, ଢେଙ୍କାନାଳରେ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଗତ 24 ଘଣ୍ଟା ଭିତରେ ଡାବୁଗାଁରେ ସର୍ବାଧିକ 38 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଚନ୍ଦାହାଣ୍ଡିରେ 32 ମିଲିମିଟର, ବେତନଟିରେ 10 ମିଲିମିଟର, ବାରିପଦାରେ 9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ରାଜ୍ୟରେ ସ୍ୱାଭାବିକ ରହିଛି ତାପମାତ୍ରା, ହେଲେ ଅସହ୍ୟ ହୋଇଛି ଗୁଳୁଗୁଳି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 7ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି।
3-4 दिन तक अभी थंडरस्टॉर्म एक्टिविटी कुछ पोर्शंस में आपका जारी रहेगा उड़ीसा डिस्ट्रिक्ट्स में। नेक्स्ट 24 आवर्स में जो है मेनली नॉर्थ उड़ीसा, कोस्टल उड़ीसा का डिस्ट्रिक्ट्स में, सेंट्रल उड़ीसा का भी कुछ डिस्ट्रिक्ट्स में थंडरस्टॉर्म का साथ थंडर स्क्वाल का भी चांसेस है, मीन्स तेज हवा up to 50 to 60 kilometre per hour तक दे सकते हैं।
ପରବର୍ତ୍ତୀ ଖବରକୁ ଆସିବା। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଏବେ ବେଶ ଚଳଚଞ୍ଚଳ ହୋଇପଡ଼ିଛି ରଚମ ସହର ବ୍ରହ୍ମପୁର। ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାରେ ଦେଖିବାକୁ ମିଳେ ଅନେକ ନିଆରା ପରମ୍ପରା। ସେମିତି ଏକ ପରମ୍ପରା ହେଉଛି ଘଟ ପରମ୍ପରା ବା ଘଟ ଯାତ୍ରା।
ହେଉଛି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବାପଘରେ ଅସ୍ଥାୟୀ ପୀଠରେ ଘଟ ରୂପରେ ସ୍ଥାପନ କରି ମାଙ୍କ ପୂଜାର୍ଚ୍ଚନା ଚାଲିଛି। ମାଙ୍କ ଘଟ ନିର୍ମାଣ ଓ ଚିତ୍ରଣ ପାଇଁ ନିର୍ଦ୍ଦିଷ୍ଟ ପରିବାର ସଦସ୍ୟମାନେ ପୁରୁଷାନୁକ୍ରମେ ଏହି କାର୍ଯ୍ୟ ତୁଲାଇ ଆସୁଛନ୍ତି। ମାଙ୍କ ମୁଖ୍ୟ ଘଟ ସହିତ ଅନ୍ୟ 8ଟି ପାର୍ଶ୍ୱ ଘଟ କରାଯାଉଛି ପୂଜାର୍ଚ୍ଚନା। ପରମ୍ପରା ଅନୁସାରେ ମୁଖ୍ୟ ଘଟକୁ ଦେଶୀ ବେହେରାଙ୍କ ପତ୍ନୀ ଓ ଅନ୍ୟ ପାର୍ଶ୍ୱ ଘଟକୁ ଡେରା ସମ୍ପ୍ରଦାୟର ମହିଳାମାନେ ମୁଣ୍ଡରେ ବହନ କରି ସାହି ପରିକ୍ରମା କରିଥାନ୍ତି। ଇତିହାସ କହେ 1600 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ମହୁରୀଗଡ଼ ରାଜା ହରିହର ନରେନ୍ଦ୍ର ଦେବ ରାଜମହେନ୍ଦ୍ରୀ ରାଜାଙ୍କଠାରୁ ମାଙ୍କ ଠାକୁରାଣୀଙ୍କ ଘଟ ସହ ଡେରା ସମ୍ପ୍ରଦାୟର କିଛି ପରିବାରକୁ ପଠାଇଥିଲେ। ସେତେବେଳେ ମହୁରୀଗଡ଼ ରାଜାଙ୍କ ରାଜଧାନୀ ଥିବା ବ୍ରହ୍ମପୁରରେ ମାଙ୍କ ଘଟ ସ୍ଥାପନ କରାଯାଇଥିଲା। ସେବେଠାରୁ ଏହି ଘଟଯାତ୍ରା ହୋଇଆସୁଛି।
ଏହି ଯାତ୍ରା ପ୍ରଥମେ ଦାକ୍ଷିଣାତ୍ୟରେ ଆରମ୍ଭ ହୋଇଥିଲା। ଏଇଠି ଯେଉଁ 12ଟା ପେଟା ଅଛି, ଶନିବାର ପେଟା, ମଙ୍ଗଳବାର ପେଟା, ବିଭିନ୍ନ ପେଟା ଅଛି। ଏ ପେଟାରେ ସେ ଡେରା କୂଳମାନେ ଆସି ରହିଲେ, ତାଙ୍କୁ ଦେବାଙ୍ଗ ବୋଲି କୁହାଯାଏ ଏବଂ ତାର ଯିଏ ମୁଖ୍ୟ ତାଙ୍କୁ କୁହାଯାଏ ଦେଶୀ ବେହେରା। ସେ ଦେଶୀ ବେହେରା ଏ ଯାତ୍ରାକୁ ପ୍ରଥମେ ଆରମ୍ଭ କଲେ।
ମାଙ୍କର ବୁଢ଼ୀ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।